ପ୍ରତି ସମୟରେ ରାମ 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 କହିଲେ କେତେବେଳେ ମୃତ୍ୟୁ ସମୟରେ ଟିକେ ମନେ ପଡ଼ିଯାଏ। ଜନମ ଜନମ ମୁନି ଯତନ କରଇ, ଅନ୍ତକାଲ ରାମପଦ ଆବତ ନାହିଁ। ତେଣୁକରି ଏ ସାଧୁ ସନ୍ଥ ମୁନି ଋଷିଗଣ ସଦାସର୍ବଦା ରାମ ରାମ ଜପ କରୁଛନ୍ତି। କେତେବେଳେ କାଳ ଆସିଯିବ, କାଳ ପଛରେ ଗୋଡ଼ଉଛି, ଆମେ ଜାଣିପାରୁନେ। ଯେଉଁମାନେ ଗାଡ଼ି ସ୍ପିଡ଼ରେ ଚଲାଉଛନ୍ତି କ'ଣ ପାଇଁ ନା ତାଙ୍କ ପଛରେ କାଳ ପଡ଼ିଛି। କ'ଣ ନା ଟାଇମ୍ ହେଇଯାଉଛି, ମରିବା ପାଇଁ ସମୟ ନାହିଁ। ତେଣୁକରି ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ମହାପ୍ରଭୁ ତାଙ୍କୁ ରକ୍ଷା କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗାଡ଼ି ଟିକେ ସ୍ଲୋ କରନ୍ତୁ। ନିଜେ ମରିବେ ଆଉ କାହାକୁ ମାରିବେ, ଏମିତି ନ ହଉ। ଆଉ କ'ଣ କହିବି? ନିଶ୍ଚିତ ଭାବରେ ଧୀର ପାଣି ପଥର କାଟେ ବୋଲି ଶାସ୍ତ୍ର କହୁଛି। "Slow and steady win the race" ବୋଲି କହୁଛନ୍ତି ଇଂରାଜୀରେ। କହିଲେ କହିବ ବାଜି ଇଂରାଜୀ କହିଲା। ତମେ ଯଦି ଓଡ଼ିଆ ନ ବୁଝିବ, ଆମେ ଇଂରାଜୀ କହିବୁନି? If our Naveen Patnaik will be not understand in Odia, we will be teach them in English, no problem. In Odia that is 49 letters, in English that is 26, very simple. I am going, I am sleeping, I am eating, I am speaking. ମାନେ କହିବା କଥା ହେଉଛି, ସବୁଠୁ ମାନେ ସରଳ ଆଉ ବାପା ମା ନଥିବା ଭାଷା ହେଉଛି ଇଂରାଜୀ। ଅନାଥର ନାଥ ସ୍ୱୟଂ ଜଗନ୍ନାଥ। ଏବେ ଆମେ ଜୟ ଜଗନ୍ନାଥ କହିବା, ଆପଣ ଇଂରାଜୀରେ କହିଲେ ଜୟ ଜଗନ୍ନାଥ, ଇଂଲିଶରେ କୁହନ୍ତୁ। କହୁନାହାନ୍ତି, ଇଂଲିଶରେ ଜୟ ଜଗନ୍ନାଥ କ'ଣ ହବ? ଇଂଲିଶରେ କହିଲେ ଜୟ ଜଗନ୍ନାଥ ଜୟ ବଳଭଦ୍ର ହେଇଯିବ କି? ଜୟ ଜଗନ୍ନାଥ ଓଡ଼ିଆରେ କୁହ ଜୟ ଜଗନ୍ନାଥ, ତେଲୁଗୁରେ କୁହ ଜୟ ଜଗନ୍ନାଥ, ରସିଆନ ଭାଷାରେ କୁହ ଜୟ ଜଗନ୍ନାଥ। ଜଗନ୍ନାଥ କେବେ ବଦଳୁନାହାନ୍ତି। ଆମେ ଖାଲି ଏ ଯେଉଁ ଭାରତ ଇଣ୍ଡିଆ କରି ଗୋଟେ ନାଟ ପ୍ରହସନ ଚଲେଇଛେ। India means internationally dominated island of Asia. So that please leave the India word which was kept by the Britishers. Let's follow to the Panchasakha Mahapurush, Achyutananda Mahapurush, who has given his future prediction earlier 500 years ago. ଯେତେବେଳେ ରେଳର ସୃଷ୍ଟି ହେଇନଥିଲା। କିଛି ଲୋକ କହୁଛନ୍ତି ଯେ ଇଂରେଜମାନେ ଆମକୁ ରେଳ ବିଦ୍ୟା ଦେଖେଇଦେଲେ, ଆମକୁ ଶିଖେଇଦେଲେ। ତା ପୂର୍ବରୁ କ'ଣ ଆମେ ମୂର୍ଖ ଥିଲୁ? ଆମର ପୁରା ଯୋଗୀ ଯାତ୍ରା କରୁଥିଲେ, ମନରେ ଆତ୍ମଯାତ୍ରା ହେଉଥିଲା। ଗୁରୁ ଗୋଟେ ଜାଗାରେ, ଶିଷ୍ୟ ଗୋଟେ ଜାଗାରେ କଥାବାର୍ତ୍ତା ହେଉଥିଲେ। 4G 5G ନାହିଁ, only Guruji network, 6G network. ତେଣୁକରି ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆଧ୍ୟାତ୍ମିକତାକୁ ଖେଳ ବୋଲି ଭାବନ୍ତୁ ନାହିଁ। ଯଦି ଆଧ୍ୟାତ୍ମିକକୁ ଖେଳ ବୋଲି ଭାବିବେ, ଆପଣଙ୍କ ପଛରେ ମହାକାଳ ପଡ଼ିବ। अकाल मौत मरे जो काम करे चंडाल का, जो भक्त हो महाकाल का, क्या बिगाड़ पाएगा काल उसका। ଯେଉଁ ଭକ୍ତମାନେ ମୋତେ ଗାଳି ଦେଉଛନ୍ତି, ସେମାନେ ମୋର ପରମ ପ୍ରିୟ। ମୁଁ ତାଙ୍କୁ କହୁଛି, ମୋ ନମ୍ବର ହେଉଛି 9861483263। ମୋତେ ଫୋନ୍ କରିକି ଗାଳି ଦେଲେ ଆହୁରି ଖୁସି ଲାଗିବ।
ଆଉଥରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଗାଳି ଦିଅନ୍ତି, ଗାଳି ଲାଗେ ତାକୁ ଚନ୍ଦନ ପରି। ଗାଳି ଖାଉଥାଏ, ମାଡ଼ ଖାଉଥାଏ, ହେଲେ ବି ଖିଲି ଖିଲି ହସୁଥାଏ। ଯଦି କାଳିଆ ସାଆନ୍ତ ଯଦି ଗାଳି ଖାଇକି ମାଡ଼ ଖାଇକି ହସୁଛନ୍ତି, ଆମେ ପୁଣି ପୁରୀ ବାବାଜୀ, ସିଂହଦ୍ୱାର ଲଙ୍ଗୁଳି ମଠର ମହନ୍ତ, ଆମର ହୃଦୟକୁ ତମେ ପରୀକ୍ଷା କରୁଛ। ତମେ ଆମକୁ ଗାଳି କର, ମାର, ଆମକୁ କାଟିକି ପୋଡ଼ିକି ଖାଇଦିଅ, କିନ୍ତୁ ସିଂହଦ୍ୱାର ଛାଡ଼ିକି ଆମେ ଯିବାର ନାହିଁ। ଆଉ କେସ୍ କରିବା ଆମ ନାଁରେ କର। ଗୋଟେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ଜେଟିପି ସୁଦର୍ଶନ ସାହୁ କେସ୍ କରୁଛନ୍ତି ଯେ ବାବାଜୀ ମୋତେ ପାଉଁଶ ମାରିଲା। ଆରେ ପାଗଲା, 350 ବର୍ଷର ପବିତ୍ର ଧୁନି, ଯେତେବେଳେ ଲଙ୍ଗୁଳି ବାବାର ସାନ ଗୁରୁ ଭାଇ, ତାର ଗୋଟେ ବୁଢ଼ା ବାବାଜୀ, ତା ପୁଅ ଯାଇକି ମିଲିଟାରୀରେ ଚାକିରି କରୁଛି, ତା ଭାଇ କଂଗ୍ରେସର ସରପଞ୍ଚ। ତମେ ଏମିତିଆ ଲୋକ, ଗୋଟେ ସୈନିକର ବାପା ସନ୍ନ୍ୟାସୀ, ପୁଅ ଦେଶ ପାଇଁ ଜୀବନ ଦଉଛି, ବାପା ଲଙ୍ଗୁଳି ମଠରେ ସନ୍ନ୍ୟାସୀ ହେଇକି ଗୁରୁଙ୍କ ଆଜ୍ଞାରେ ଭିକ୍ଷା କରୁଛି। କାହିଁକି ନା ଭିକ୍ଷାହାର କାରଣମ ବୈରାଗ୍ୟ ଉଗ୍ର ସାଧନମ ଗୁରୁ ବାକ୍ୟମ ସଦା ସତ୍ୟମ। ଗୁରୁଙ୍କ ଆଜ୍ଞାରେ ସେ ଭିକ୍ଷା ମାଗୁଛନ୍ତି ନିଜ ଅହଙ୍କାର ନଷ୍ଟ କରିବା ପାଇଁ। ବଡ଼ ଦେଉଳରେ ହଜାର ଲୋକ ଭିକ୍ଷା ମାଗୁଛନ୍ତି। ଖାଲି ଲଙ୍ଗୁଳି ବାବାଜୀ କ'ଣ କେତେ ଟଙ୍କା ନେଇଗଲା? ଶନି ମନ୍ଦିର ଅଧା ହେଇକି ଅଛି, ମନ୍ଦିର ଚାରି ନିରଞ୍ଜନ ଗାଦିରେ ଚାରିପଟେ ବାଉଣ୍ଡ୍ରି ବୁଲିଲା, 35 ଲକ୍ଷ ଖର୍ଚ୍ଚ ହେଲାଣି। ଏଇ ଭକ୍ତମାନେ ଦେଲେ। ଆମେ ଲଙ୍ଗୁଳି ବାବା, ଆମ ଆକାଉଣ୍ଟ ଦେଖନ୍ତୁ, ଜିରୋ ଆଜ୍ଞା। Zero is hero, truth is winner forever. ଆପଣ ତଦନ୍ତ କରିବେ, କରୁନାହାନ୍ତି। ଆପଣଙ୍କର ଭଳିଆ ନେତା ମନ୍ତ୍ରୀ କାଗଜ କଲମ ଚାଷ କରି ତ ଆମେ କୋଟି କୋଟି ଟଙ୍କା ପ୍ଲଟ୍ ଜମିବାଡ଼ି ରଖିନୁ। ଯାହା ଗୁରୁଙ୍କର 173 ଏକର ଜମି ଅଛି, କେମିତି ଆମେ ସମାଧି ହେଲା ପର୍ଯ୍ୟନ୍ତ ସେଇଥିରେ ଆଉ ଇଞ୍ଚେ ମିଶେଇବୁ ବୋଲି ଭାବୁଛୁ। ଆଉ ଆମେ ଏବେ ବାବାଜୀ ହିସାବରେ, ଆମର ନାଗା ପରମ୍ପରା ହିସାବରେ ଯିଏ ମଠ ମନ୍ଦିରର ଜମିବାଡ଼ି ବିକ୍ରି କଲେ ତାକୁ ବାଡ଼େଇବୁ ଆମେ। ଦରକାର ପଡ଼ିଲେ ଜୀବନ ଦେବୁ, ଦରକାର ପଡ଼ିଲେ ଜୀବନ ନେବୁ। ଯଦି ଏ ଜୀବନ ଯଦି ଠାକୁରଙ୍କ ପାଇଁ, ଜମିବାଡ଼ିର ସୁରକ୍ଷା ପାଇଁ, ଆମେ ହେଉଛୁ ନାଗା ନଙ୍ଗୁଳି। ଆମର ଧର୍ମ ହେଉଛି। ଏବେ ମହାରାଜଙ୍କ ବିଷୟରେ ଆମେ ଶୁଣିଲୁ ଯେ ନେମାଳ ମଠର ମହନ୍ତ ମହାରାଜକୁ କିଏ କ'ଣ ଅସୁବିଧା କରୁଛନ୍ତି। ଆମେ ଆସିଲୁ ବୁଝିବା ପାଇଁ ଯେ କ'ଣ ହେଇଛି। ମହାରାଜ କହିଲା, ଦେଖନ୍ତୁ କେତେ ବୃଦ୍ଧ ମହାତ୍ମା, ବୟସ୍କ ଲୋକ ସିଏ, ସିଏ କ'ଣ ନେଇଯିବେ? କାହା ପାଇଁ ଏସବୁ କରିଛନ୍ତି? ଆପଣମାନଙ୍କ ପାଇଁ। ଯଦି ଆପଣମାନେ କହିବେ ମହନ୍ତ ମହାରାଜ ଭୋଗ କରୁଛନ୍ତି, ସେଇ ଭୋଗର ଗର୍ବ ମଧ୍ୟ ଆପଣଙ୍କ ପାଇଁ। ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଶୀର୍ବାଦରେ ସେ ଏମିତି ହସ୍ତି, ମହାହସ୍ତି, ଗଜ ମତଗସ୍ତ ହସ୍ତି ସେ ବସିଛନ୍ତି। କାହିଁ କ'ଣ ଆସୁନ, ତୁମର କ'ଣ ହିସାବ ନେବାର ଅଛି, ଆମେ ଦେଇଦେବୁ, ତମେ ମଠ ସମ୍ଭାଳ, ଆମେ ଯାଉଛୁ। ଏଇଆ ତ ଆଉ ନା କ'ଣ କହିବେ ମହାରାଜ? ଦେଖ, ପଦେ ପଦେ କଥା ମହାରାଜ, କଥା ବି ନୁହଁ, ଇସାରା।
ଆଚ୍ଛା, କ୍ଷେତ୍ରରେ ଗୋଳ ହେଲାଣି?